ଯେ Mines and Minerals Development and Regulation Act 1957 ର ଧାରା 8A(6) ଅନୁଯାୟୀ ମାଇନ୍ସଟାକୁ ଅକ୍ସନ କରାଯାଏ, ନିଲାମ କରାଯାଏ, ଖଣି ଖାଦାନକୁ ନିଲାମ କରାଯାଏ। ମୁଁ ଆଇରନ୍ ଓର୍ ମାଇନ୍ସ ବିଷୟରେ ବର୍ତ୍ତମାନ କଥା ହେବି। ଏଇ କଥାଟା ଯେମିତି ମୁଁ କହିଲି, ମୁଁ ପୁନରାବୃତ୍ତି କରିବି। କିଛି ଦିନ ତଳେ କେନ୍ଦ୍ର ସରକାର ଲିଖିତ ଆକାରରେ ବି ରାଜ୍ୟ ସରକାରକୁ ଜଣେଇଛନ୍ତି। ବନ୍ଧୁଗଣ, 2019-20ରେ କ'ଣ ଅବସ୍ଥା ଥିଲା, 2019-20 ପରଠାରୁ କ'ଣ ଅବସ୍ଥା ଅଛି, ଏଇଟା ଆମକୁ ବୁଝିବାର ଅଛି। ୟା ପୂର୍ବରୁ ଯେଉଁ ସବୁ ଲିଜ୍ ଦିଆହେଇଥିଲା, ଯେଉଁ ସବୁ ଲିଜ୍ର ପିରିୟଡ଼ ସରିଗଲା, 31/3/2020 ପାଖାପାଖି 20ଟା ପ୍ରାଇଭେଟ ମାଇନ୍କୁ ନିଲାମ କରାହେଲା ଓଡ଼ିଶା ରାଜ୍ୟରେ। କିଛିଟା ଟର୍ମ, କିଛିଟା ଏକ୍ସପ୍ରେସନ୍ସ ଆପଣଙ୍କୁ ମୁଁ ପରିଭାଷିତ କରିବାକୁ ଚାହିଁବି। ଅନୁମତି ମାଗିଥିଲି, ପୁନରାବୃତ୍ତି କରିବି, ଅନୁମତି ଦେବି। ଗୋଟିଏ ଖାଦାନରୁ, ଗୋଟିଏ ମାଇନ୍ରୁ ଲମ୍ପି ଓର୍ ବାହାରୁଛି ଆଉ ଫାଇନ୍ସ ବାହାରୁଛି, FINES, ଦି ପ୍ରକାରର ଜିନିଷ ବାହାରୁଛି। ଲମ୍ପି ଓର୍ର ଦାମ ଟିକେ ଅଧିକା ଥାଏ। ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ, ବୁଝେଇବାକୁ ଚାହେଁ, ବହୁତ ବିନମ୍ରତା ସହିତ ବୁଝେଇବାକୁ ଚାହେଁ, ଆପଣମାନେ କେତେ ଜଣ ଜାଣିଥିବେ ଯେ ଯେତେବେଳେ ଲୁହାର, ଆଇରନ୍ ଓର୍ର ଫେରସ୍ କଣ୍ଟେଣ୍ଟ 58%ରୁ କମ୍ ଥାଏ, 58% କିମ୍ବା ତାଠୁ କମ୍ ଥାଏ, ତାକୁ ଆମେ କହୁଛୁ ନିମ୍ନ ମାନର iron ore, poor quality iron ore, 58% ferrous content and less. କିନ୍ତୁ କୋଉ ଲୁହାକୁ ଆମେ ଭଲ କହୁଛୁ? ଯୋଉଟା 58% Fe ferrous କଣ୍ଟେଣ୍ଟରୁ ଉର୍ଦ୍ଧ୍ୱ ଥାଏ, ତାକୁ ଉଚ୍ଚ କୋଟିର କୁହାଯାଏ। ତାଠୁ ଅଧିକା ହେଲେ ଉଚ୍ଚତର କୋଟିର କୁହାଯାଏ। 58ରୁ 60% Fe, 60ରୁ 62% Fe, 62ରୁ 65% Fe। Average cell price ର 15% ହେଉଛି ରୟାଲ୍ଟି। ପ୍ରତି ମାସ ଏଟା ଚେଞ୍ଜ ହେବ। 15% ଅଫ୍ ASP ଏଟା ରାଜ୍ୟ ସରକାରକୁ ସେ ଯେ ମାଇନର ଅଛନ୍ତି ସେ ରୟାଲ୍ଟି ହିସାବରେ ଦେବେ। ସେ ରୟାଲ୍ଟିର 10% ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡକୁ ଯିବ, ଯୋଉଟା କଲେକ୍ଟର ଯାହାର ଅଧ୍ୟକ୍ଷତା କରନ୍ତି। ସେ ଫଣ୍ଡ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପରିଚାଳିତ ହୁଏ। କୋଉ କାମ ହବ, କୋଉ ପ୍ରୋଜେକ୍ଟ ହବ, ଏଟା ଜିଲ୍ଲାପାଳ ଦେଖନ୍ତି। ଆଉ ତୃତୀୟ ମୁଁ କହିବାକୁ ଚାହେଁ, ରୟାଲ୍ଟିର 2% ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ଯାଏ। କୋଉଠିକି ଯାଏ? National Mineral Exploration Trust, NMET କୁ ଯାଏ। ବିଭିନ୍ନ ତାଙ୍କର ଗବେଷଣା, ତାଙ୍କର କାମ ପାଇଁ 2% ଯାଏ। 15% of ASP goes to the state government as royalty, 10% of royalty as contribution to the district mineral fund, and 2% of royalty to GOI, National Mineral Exploration Trust. ୟା ଛଡ଼ା ଯୋଉଟା ମୁଁ କହିଲି, ଯୋଉ ବିଡ୍ ପ୍ରିମିୟମ ହେଲା, ସେ ବିଡ୍ ପ୍ରିମିୟମ ସରକାରକୁ ଯାଏ। ଆଉ ନିଶ୍ଚିତ ଭାବରେ ଯଦି ASP change ହେଉଥିବ, ବିଡ୍ ପ୍ରିମିୟମ ବି ଚେଞ୍ଜ ହେବ, କିନ୍ତୁ ପରସେଣ୍ଟେଜ ଉପରେ ସେ ଲୋକ ପାଇଛନ୍ତି, ନିଲାମ ଅଧିକାରୀ ହେଇଛନ୍ତି, ଅକ୍ସନ ହୋଲ୍ଡର ହେଇଛନ୍ତି। ବନ୍ଧୁଗଣ, ଏବେ କଥାକୁ ଆସିବା। କମ୍, ତାଠୁ କମ୍ ଆହୁରି ଖରାପ। ଯୋଉଟା ମୁଁ କହିଲି, ମୁଁ ପୁନରାବୃତ୍ତି କରିବି, ସରକାରୀ ତନ୍ତ୍ର ଆଉ ଆମର ପ୍ରାଇଭେଟ ମାଇନର୍ସ ଉଚ୍ଚ କୋଟିର, ଉଚ୍ଚତର କୋଟିର ଯେ ଆଇରନ୍ ଓର୍ ଥିଲା, ତାର କ୍ୱାଲିଟିକୁ ଜାଣିକି ଡାଉନଗ୍ରେଡ କରିଛନ୍ତି, ସୁଚିନ୍ତିତ ଭାବରେ ଡାଉନଗ୍ରେଡ କରିଛନ୍ତି। କେମିତି କରିଛନ୍ତି ମୁଁ ଆପଣଙ୍କୁ କହୁଛି। ବନ୍ଧୁଗଣ, ମୁଁ କହିଲି 20ଟା ମାଇନ୍ର ନିଲାମ ହେଲା, ଅକ୍ସନ ହେଲା, ଅକ୍ସନ କରାଗଲା around 31/3/2020। କେମିତି ନିଲାମ ହୁଏ? IBM, Indian Bureau of Mines, Government of India, ତାଙ୍କର ଆଭରେଜ ସେଲ୍ ପ୍ରାଇସ୍ ବାହାର କରନ୍ତି। ଓଡ଼ିଶା ରାଜ୍ୟର ବିଭିନ୍ନ ଖାଦାନ, ବିଭିନ୍ନ ଖାଦାନରେ ବିଭିନ୍ନ ପ୍ରକାରର କ୍ୱାଲିଟି ଅଫ୍ ଓର୍, ତାକୁ ଦେଖିକି ASP କରନ୍ତି, ଆଭରେଜ ସେଲ୍ ପ୍ରାଇସ୍। ଆଉ ଏଇ ସେଲ୍ ପ୍ରାଇସ୍ଟା ପ୍ରତି ମାସରେ ଚେଞ୍ଜ ହୁଏ।
ଇଣ୍ଡିଆନ ବ୍ୟୁରୋ ଅଫ ମାଇନ୍ସ ୟାକୁ ପ୍ରକାଶିତ କରନ୍ତି, ଅନ୍ୟମାନଙ୍କର ଅଧିକାର ନାହିଁ। ଯେତେବେଳେ ବିଡର ଯାଆନ୍ତି ବିଡ୍ କରିବା ପାଇଁ, ନିଲାମରେ ଭାଗ ନେବା ପାଇଁ, ସେତେବେଳେ ସେଇ ବିଡ୍ ପ୍ରିମିୟମ କେତେ ଦେବେ, ଏଟା ASP ର ପରସେଣ୍ଟେଜ ହିସାବରେ ସେମାନେ ବିଡ୍ କରନ୍ତି। ଆଭରେଜ ସେଲ୍ ପ୍ରାଇସର ପ୍ରତିଶତ ହିସାବରେ ସେମାନେ ବିଡ୍ କରନ୍ତି। ତା ଅର୍ଥ ହେଲା ସେ ପ୍ରିମିୟମ ଆମାଉଣ୍ଟ ଯେତେ ବି ପ୍ରତିଶତ ବାହାରିବ, ସେ ପ୍ରିମିୟମ ଆମାଉଣ୍ଟ ସବୁବେଳେ ରାଜ୍ୟ ସରକାରକୁ ଦେବେ। ମୁଁ ଇଂରେଜୀରେ ଏଟା କହିଦେଉଛି, ଆପଣ ସମସ୍ତଙ୍କୁ ଆଉଥରେ ସୁବିଧା ହେବ। Bidders bid the premium amount as a percentage of average sale price published by Indian Bureau of Mines from time to time. ପ୍ରତି ମାସରେ ଏଟା ପରିବର୍ତ୍ତିତ ହୁଏ, ଆଭରେଜ ସେଲ୍ ପ୍ରାଇସ୍ ପ୍ରକାଶିତ ହୁଏ ଆଉ ଯେତେ ପରସେଣ୍ଟେଜ ଯିଏ ନେଇଛନ୍ତି ତା ଅନୁସାରେ ସେମାନେ ପ୍ରିମିୟମ ଦିଅନ୍ତି। ଯାହାର ଅଧିକା ପରସେଣ୍ଟେଜ ସେ ଦବ, ନିଶ୍ଚିତ ଭାବରେ ନିଲାମ ତାକୁ ଦିଆଯିବ, ତା ସପକ୍ଷରେ ହବ। ବନ୍ଧୁଗଣ, ଏଇ ଦିଗରେ ତିନିଟା କଥା କହିବି, ଟିକେ ଆମକୁ ମନେ ରଖିବାକୁ ପଡ଼ିବ। ପ୍ରତିଶତ କରିଦେଲେ 0ରୁ 15, ମାନେ ଯୋଉଟା ଭଲ ଥିଲା ତାକୁ ଖରାପ ଦେଖେଇଦେଲେ, ଖରାପ କ୍ୱାଲିଟି। ବନ୍ଧୁଗଣ, 62% to 65%, 93% ଥିଲା, ମାନେ ଏଇଟା ଆମର one of the best mines, 93% Roida 2 mine, ତାକୁ 30% ଖସେଇ ଦେଲେ। ଭଲକୁ ଖରାପ କରିଦେଲେ, ଖରାପକୁ ବଢ଼େଇଦେଲେ।